ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍‌ର ପୃଷ୍ଠା ଖୋଲୁଛି ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ ଅଫିସ୍‌ରେ ଶଙ୍କର ପୃଷ୍ଟି ଆଉ ମୁନ୍ନା ମହାନ୍ତିଙ୍କୁ ମୁହାଁମୁହିଁ ଜେରା। ମୁନ୍ନାକୁ ୫ ଦିନିଆ ରିମାଣ୍ଡରେ ଆଣି ସତ ଉଗାଳୁଛି ତଦନ୍ତକାରୀ ସଂସ୍ଥା। କ୍ରାଇମବ୍ରାଞ୍ଚ ଅଫିସ୍‌ରେ ଦୁହିଁଙ୍କୁ ସାମ୍ନାସାମ୍ନି ଜେରା କରାଯାଉଛି। ମାସେ ଲୁଚକାଳି ପରେ ଗତକାଲି ରାତିରେ ଧରାପଡ଼ିଥିଲା ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। ନେପାଳ ସୀମା ଉତ୍ତରାଖଣ୍ଡରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତାଙ୍କୁ ଦିଲ୍ଲୀରୁ ଭୁବନେଶ୍ୱର ଆଣି କଟକ କ୍ରାଇମବ୍ରାଞ୍ଚ ଅଫିସ୍‌ରେ ପଚରାଉଚରା କରୁଛି। କେଳେଙ୍କାରୀର ପର୍ଦ୍ଦାଫାଶ ପରଠୁ ପୋଲିସ ଆଉ କ୍ରାଇମବ୍ରାଞ୍ଚକୁ ଚକମା ଦେଇ ଫେରାର ଥିଲା ଶଙ୍କର ପୃଷ୍ଟି। ସେ ନେଇ ନେପାଳ ବର୍ଡର ଦେଇ ଦୁବାଇ ପାଇଁ ପଳାଇବା ପାଇଁ ଯୋଜନା କରିଥିଲା। ତାକୁ ଧରିବା ପାଇଁ ସବୁ ବଳ ଲଗାଇ ଦେଇଥିଲା କ୍ରାଇମବ୍ରାଞ୍ଚ ସହିତ ପୋଲିସ। କନସେପ୍ଟ କମ୍ପାନୀର ମୁଖ୍ୟ ଥିଲା ଗଞ୍ଜାମର ଶଙ୍କର ପୃଷ୍ଟି। ଏହି ମାମଲାରେ ଶଙ୍କର ପୃଷ୍ଟିକୁ ମିଶାଇ ମୋଟ 10 ଦଲାଲ ଗିରଫ ହୋଇଛନ୍ତି। ଏହି ମାମଲାରେ ପୂର୍ବରୁ ଗିରଫ ହୋଇଥିବା 114 ଜଣ ପରୀକ୍ଷାର୍ଥୀଙ୍କୁ ଜାମିନ ପରେ ସେମାନେ ଜେଲରୁ ବାହାରି ସାରିଛନ୍ତି, କିନ୍ତୁ 9 ଦଲାଲ ଏବେ ବି ଜେଲରେ। ଏତେ ବଡ଼ କେଳେଙ୍କାରୀର ମାମଲାରେ ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ ପାଇଁ ବି ସୁପାରିଶ କରିଛନ୍ତି। ଏସ୍ଆଇ ସ୍କାମ୍‌ର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ଗିରଫ କରି ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଶଙ୍କର ବିରୋଧରେ ଲାଗିଛି ବିଏନ୍ଏସ୍ର 319(2), 318(4), 338, 336(3), 340(2), 111/61(2/3 5। ସେହିପରି ଓଡ଼ିଶା ପବ୍ଲିକ ଏକ୍ଜାମିନେସନ ଆକ୍ଟର ସେକ୍ସନ 11(1), 12(1)ରେ ମାମଲା ରୁଜୁ ହୋଇଛି। ଶଙ୍କର ପୃଷ୍ଟିଙ୍କ ନିକଟରୁ ଗୋଟିଏ ଫର୍ଚୁନର କାର୍, ଦୁଇଟି ଆଇଫୋନ୍, ଗୋଟିଏ ଲାଭା ଫୋନ୍ ଆଉ ପାସପୋର୍ଟ ଜବତ ହୋଇଛି। ବିଭିନ୍ନ ମାମଲାରେ ରୁଜୁ ହୋଇଛି ମାମଲା ଶଙ୍କର ପୃଷ୍ଟି ନାଁରେ, କାରଣ ଇଏ ହେଉଛି ସେଇ ମୁଖ୍ୟ କାର୍ପଟଦାର, ସେଇ ମାଷ୍ଟର ବ୍ରେନ୍ ଯିଏ ଏସ୍ଆଇ ପରୀକ୍ଷା ମହାଘୋଟାଲା ପଛରେ ଥିଲା ବୋଲି କୁହାଯାଉଛି। ମାତ୍ର 2 ବର୍ଷର କମ୍ପାନୀ କନସେପ୍ଟକୁ କାହିଁକି ଏତେ ଆନୁଗତ୍ୟତା ଦେଖାଇଥିଲା ଓପିଆରବି ବୋଲି ଯେତେବେଳେ ପ୍ରଶ୍ନ ଉଠୁଥିଲା, ସେତେବେଳେ ଶଙ୍କର ପୃଷ୍ଟି ସାମ୍ନାକୁ ଆସିଲା। ତେବେ ଶଙ୍କର ପୃଷ୍ଟିର ଟ୍ରାକ୍ ରେକର୍ଡ ବି କିଛି ସେଇଭଳି ବୋଲି ଅଭିଯୋଗ ଆସିଲା। ଯଦିଓ ଶଙ୍କର ପୃଷ୍ଟିକୁ ଆଜି ଯେତେବେଳେ ଅଣାଯାଇଥିଲା, ଯେତେବେଳେ ମିଡିଆରେ ପ୍ରତିକ୍ରିୟା ଆସିଥିଲା, ସେ କହିଥିଲେ ଯେ ମୁଁ କିଛି କରିନି, 124 ଜଣଙ୍କ ଭିତରୁ ଖୋଲତାଡ଼ କରାଯାଉ, ମୁଁ କାହାରି କଣ୍ଟାକ୍ଟରେ ନଥିଲି। ଏବଂ ତା ଭିତରେ କିନ୍ତୁ ସେ ଏକଥା ବି କହିଥିଲେ ଯେ 1000 କୋଟିର ଡିଲ୍ ପୂର୍ବ ସରକାର ଅମଳରେ ହେଇଛି, ଯଦି ଆପଣ କିଛି ଜାଣିନାହାନ୍ତି 1000 କୋଟିର ଡିଲ୍ କଥା କେମିତି ଜାଣିଲେ? ଏବଂ ଯେତେବେଳେ ସେ ଗୁରୁ ପ୍ରଶ୍ନ ଉଠିବ, ସେତେବେଳେ ଉଠିବ ଯେ ମୁନ୍ନା ମହାନ୍ତିକୁ ବି କଣ ଜାଣିନାହାନ୍ତି କି ଶଙ୍କର ପୃଷ୍ଟି? ନା ଯେତେବେଳେ କେହି ବି ଧରା ପଡ଼ନ୍ତି କୌଣସି ଅଭିଯୁକ୍ତ ଭାବେ, ସେତେବେଳେ ଇଏ ସମାନ ପ୍ରତିକ୍ରିୟା ଆସେ, ଆଉ ସେ ସମାନ ପ୍ରତିକ୍ରିୟା ବି ଶଙ୍କର ପୃଷ୍ଟିର ଥିଲା ଯେ ମୁଁ କିଛି ଜାଣିନି, ମୋର ଦୋଷ ନାହିଁ। ଗିରଫ ପରେ ଶଙ୍କର ପୃଷ୍ଟି ରଖିଛନ୍ତି ବଡ଼ ବୟାନ, ଯାହା ଏବେ ଆମେ କହୁଥିଲୁ ଯେ ପୂର୍ବ ସରକାରକୁ ଇଙ୍ଗିତ କରିଛନ୍ତି ଆଉ ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ଶଙ୍କର। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ 1000 କୋଟିର ହୋଇଛି, ଆଉ ଏଥିରେ ପୂର୍ବ ସରକାର, ବାସ୍ ଏତିକି କହି ଅଟକି ଗଲେ ଶଙ୍କର। ପୂର୍ବ ସରକାରର ଅର୍ଥ କଣ, କଣ କହିବାକୁ ଚାହୁଁଥିଲେ ଶଙ୍କର? ବିଜେଡି ସରକାର ବିରୋଧରେ କିଛି ତଥ୍ୟ ଶଙ୍କରଙ୍କ ପାଖରେ ରହିଛି କି? କାହାକୁ ଇଙ୍ଗିତ କରିବାକୁ ଚାହୁଁଥିଲେ? ଏବେ ଏମିତି କିଛି ପ୍ରଶ୍ନ ଛିଡା ହୋଇଛି। ସବୁଠୁ ବଡ଼ କଥା ହେଲା, ଏ 1000 କୋଟିର ସବୁ ତଥ୍ୟ ସରକାରକୁ ଦେବେ ବୋଲି ସେ କହିଛନ୍ତି। ଖାଲି ସେତିକି ନୁହେଁ, ଗିରଫ ସମସ୍ତ 124 ଜଣଙ୍କ ଜନ୍ମ କୁଣ୍ଡଳୀ ବାହାର କରାଯାଉ ବୋଲି ସେ କହିଛନ୍ତି।
ଲୁଚି 1000 କୋଟିର ପୂର୍ବ ସରକାର ହେଇଥିଲେ ଡିଲ୍ କେମିତି ଆସିଥାନ୍ତା? ମୁଁ ଯଦି ସରେଣ୍ଡର ନ କରିଥାନ୍ତି, 1000 କୋଟିର ଡିଲ୍ କେମିତି ଆସିଥାନ୍ତେ କୁହନ୍ତୁ?
ଯେ ଆପଣ ଉତ୍ତରାଖଣ୍ଡ ଲୁଚିକି ପଳେଇଥିଲେ।
ଭାଇ, ଟିକେ ରୁହନ୍ତୁ। ଯୋଉ ଷଡ଼ଯନ୍ତ୍ରକାରୀ ମାନେ କରିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ।
ଆପଣଙ୍କୁ କାହିଁକି କିଏ ଷଡ଼ଯନ୍ତ୍ର କରିବ? ଆପଣଙ୍କ କମ୍ପାନୀ ନେଇଥିଲା।
ଆପଣ କାହିଁ ଲୁଚିକି ପଳେଇଥିଲେ? ବାରମ୍ବାର ଫୋନ ନମ୍ବର ଚେଞ୍ଜ କରୁଥିଲେ ଯାଇକି।
ନେପାଳରେ କାହିଁ ଲୁଚିଥିଲେ?
ହାଇକୋର୍ଟରେ ଫାଇଲ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ କରିଥାନ୍ତି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ, ମୁଁ ଗୋଟେ ମାସ ପରେ।
ଆପଣଙ୍କ ପତ୍ନୀଙ୍କୁ କଣ ଆରେଷ୍ଟ କରାହେଇଛି?
ନା, ପତ୍ନୀ ନାଁ କେସ୍ ନାହିଁ, ବିଲକୁଲ ତାଙ୍କ ନାଁରେ କେସ୍ ନାହିଁ, ଖାଲି ତାଙ୍କ ନାଁରେ।
ଆପଣଙ୍କ ନାଁରେ ସାଂଘାତିକ ଅଭିଯୋଗ ଅଛି। ଆପଣ
ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, କୋର୍ଟ ଉପରେ ଭରସା ଅଛି, ଶୀଘ୍ର ଶୀଘ୍ର ବି ସମ୍ପୂର୍ଣ୍ଣ ଯୋଉ ମୁନ୍ନା ମହାନ୍ତି କଥା କହୁଛନ୍ତି, ଯେତେ ଲୋକ 124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, ତା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି।
ଆନ୍ଧ୍ରପ୍ରଦେଶ ଆପଣ ହିଁ ମୁଖ୍ୟ କାର୍ପଟଦାର ବୋଲି
ସମ୍ପୂର୍ଣ୍ଣ ମିଥ୍ୟା କଥା।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଆମର ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ଦୁବାଇ ଖସୁ ଖସୁ ନେପାଳରେ ଅଟକିଗଲା ଶଙ୍କର ଆଉ ପଡ଼ିଲା କ୍ରାଇମବ୍ରାଞ୍ଚର ଜାଲରେ ଏବଂ ଧରା ପଡୁ ପଡୁ କହୁଛି 1000 କୋଟିର ଡିଲ୍ କଥା, ତା ସହିତ କହୁଛି ପୁଣି 124 ଜଣଙ୍କ କୁଣ୍ଡଳୀ ବାହାର କରନ୍ତୁ, ସେ ପଞ୍ଜିକାରେ ମୋର ପାଞ୍ଜି ନାହିଁ। ଆଶ୍ଚର୍ଯ୍ୟ।
ଦେଖନ୍ତୁ, ଶଙ୍କର ପୃଷ୍ଟିଙ୍କର ଗଣିତ ଟିକେ ଖରାପ ଅଛି, କାରଣ 124 ଭିତରେ ସେ ହିଁ ନିଜେ ଅଛନ୍ତି। କାରଣ ଏ ପର୍ଯ୍ୟନ୍ତ ଗିରଫଦାରୀ ସଂଖ୍ୟା ଯଦି ଦେଖିବା 124 ରହିଛି। ଏଇ 124 ଭିତରେ ବର୍ତ୍ତମାନ ଦଲାଲ ସଂଖ୍ୟା ହେଉଛନ୍ତି 10। ଆମ ହାତରେ ଇଏ 10 ଜଣ ଦଲାଲଙ୍କ ନାଁ ରହିଛି। ଆମେ ମଧ୍ୟ ପ୍ରଶ୍ନ କରୁଛୁ ଯେ 10 ଜଣ ଦଲାଲଙ୍କ ଭିତରୁ କେତେ ଜଣଙ୍କୁ ଶଙ୍କର ପୃଷ୍ଟି ଚିହ୍ନିଛନ୍ତି, ସେ କଥା ବି ଇଏ କ୍ରାଇମବ୍ରାଞ୍ଚ ଆଗରେ ମଧ୍ୟ ସତ ମାନି ସାରିଲେଣି। ଏ କଥାଟି ମଧ୍ୟ ଆମେ ଏବେ କହିବୁ। ପ୍ରଥମେ ଦଲାଲଙ୍କ ନାଁ ରହିଛି ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ବିଶ୍ୱଜିତ ହରିଚନ୍ଦନ, ମୁନ୍ନା ମହାନ୍ତି, ରିଙ୍କୁ ମହାରଣା, ପ୍ରିୟଦର୍ଶିନୀ ସାମଲ ଓରଫ ସୌମ୍ୟା, ବିଶ୍ୱରଞ୍ଜନ ବେହେରା, ଅରବିନ୍ଦ ଦାସ, ଟି ଅଭିମନ୍ୟୁ ଦୋରା ଏବଂ ନିଜେ ଶଙ୍କର ପୃଷ୍ଟି। ୟା ଭିତରୁ ପୁରା କ୍ଲୋଜ ଟୁ କ୍ଲୋଜେଡ, ଅର୍ଥାତ୍ ଶଙ୍କର ପୃଷ୍ଟିଙ୍କର କ୍ଲୋଜ ଟୁ କ୍ଲୋଜେଡ ହେଲେ ମୁନ୍ନା ମହାନ୍ତି, ରିଙ୍କୁ ମହାରଣା, ପ୍ରିୟଦର୍ଶିନୀ ସାମଲ ଏବଂ ତଫିମ ଅହମ୍ମଦ, ଲୋକନାଥ ସାହୁ। ଏବେ କ୍ରାଇମବ୍ରାଞ୍ଚ କାହାକୁ କାହାକୁ ଜେରା କରୁଛି, ଆମେ ଅପଡେଟ୍ ଖବର ଦେବାକୁ ଚାହୁଁଛୁ ଯେ ମୁନ୍ନା ମହାନ୍ତି ସମେତ ଲୋକନାଥ ସାହୁ ଏବଂ ପ୍ରିୟଦର୍ଶିନୀ ସାମଲ ଓରଫ ସୌମ୍ୟାଙ୍କୁ ରିମାଣ୍ଡରେ ଆଣିକି କ୍ରାଇମବ୍ରାଞ୍ଚ ତାର କାର୍ଯ୍ୟାଳୟ ଭିତରେ ବର୍ତ୍ତମାନ ମୁହାଁମୁହିଁ ଜେରା କରୁଛି, ଯୋଉଥିରେ ଶଙ୍କର ପୃଷ୍ଟି ସାମ୍ନାରେ ବସିଛନ୍ତି ଏବଂ ଅନ୍ୟ 3 ଜଣ ଶଙ୍କର ପୃଷ୍ଟିର ସାମ୍ନାରେ ବସିକି ପୁରା ଶଙ୍କର ସିଣ୍ଡିକେଟର କାହାଣୀ କହୁଛନ୍ତି। ଅର୍ଥାତ୍ 10 ବର୍ଷ ଧରି ଶଙ୍କର ସିଣ୍ଡିକେଟର ଇଏ କାହାଣୀ ଭିତରେ ଅନେକ ବଡ଼ ବଡ଼ିଆ କ୍ୟାରେକ୍ଟର, ଅର୍ଥାତ୍ ଅନେକ ବଡ଼ ବଡ଼ିଆ ଲୋକଙ୍କର ନାଁ ବି ବର୍ତ୍ତମାନ ଆମରି ଭଳିଆ ନୋଟ୍ ଡାଉନ କଲାଣି କ୍ରାଇମବ୍ରାଞ୍ଚ।
ଚନ୍ଦନ, କାହାଣୀର କଡ଼ି ଭିତରେ ବଡ଼ ବଡ଼ିଆ କିଏ, ଇଏ ତ ବଡ଼ ପ୍ରଶ୍ନ, ଯେଉଁଥିପାଇଁ କି ସିବିଆଇ କୁ କୋଉଠି ନା କୋଉଠି ଇଏ ତଦନ୍ତ ଭାର ସମ୍ଭାଳିବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ।
ତେଣୁ
ଚନ୍ଦନ, ବଡ଼ କଥା ହେଉଛି ସେ ବଡ଼ ବଡ଼ିଆଙ୍କ କଥା ବି ଭାବନ୍ତୁ ତ, ଗତକାଲି ରାତିରୁ ଯେତେବେଳେ ଜାଣିଥିବେ ଯେ ଶଙ୍କର ପୃଷ୍ଟି ଧରା ପଡ଼ିଲାଣି, ଦୁବାଇ କାହିଁକି ଯାଇନି ବୋଲି ସେମାନେ ଭାବୁଥିବେ ଏବଂ କୋଉଠି ନା କୋଉଠି ଦୁଃଖରେ ମ୍ରିୟମାଣ ଥିବେ ଯେ ହୁଏତ ୟା ପରେ ଆମ ପାଳି।
ଦେଖନ୍ତୁ, ଆମ ହାତରେ ଏଫଆଇଆର କପି ବି ଅଛି, କିନ୍ତୁ କନଫିଡେନ୍ସିଆଲ ଦୃଷ୍ଟିରୁ ଆମେ ଏହାକୁ ଦେଖେଇ ପାରୁନାହୁଁ, କାରଣ ଅନେକ ପୋଲିସ ଏସ୍ଆଇ ପରୀକ୍ଷାର୍ଥୀଙ୍କ ନାଁ ରହିଛି ଯୋଉ ରହିଛି ଏଫଆଇଆର କପିରେ, ସେଇଥିପାଇଁ ଦେଖେଇ ପାରୁନୁ, କାରଣ ଦେ ଆର୍ ଦ ଷ୍ଟୁଡେଣ୍ଟସ୍। ଆଉ ସେମାନେ ଯଦି ବା ଭୁଲ ବାଟ ଦେଇକି ଚାକିରି କିଣିବା ପାଇଁ ଉଦ୍ଦେଶ୍ୟ ରଖିଥିଲେ, ଯୋଉଥିପାଇଁ ସେ ଗିରଫ ହେଇ ମାସେ ଜେଲରେ ରହିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଯାହା ହେଲେ ବି ଚାକିରି ପାଇଁ ଉଦ୍ୟମ କରୁଛନ୍ତି, ସେଇଥିପାଇଁ ସେମାନଙ୍କର ନାଁ ଦେଇପାରୁନୁ। କିନ୍ତୁ ଦୁଇ ଲାଇନ ତା ଭିତରୁ ଆମେ ପଢିକି ଶୁଣଉଛୁ ଯେ ପୋଲିସ ଇଏ ଯୋଉ ଚାର୍ଜସିଟ୍, ଏଇ ଯୋଉ କେସ୍ ଡାଏରୀ ଦାଖଲ କରିଛି, କେସ୍ ଡାଏରୀରେ ଏଠି ଦର୍ଶେଇଛି ତଫିନ ଅହମ୍ମଦ, ଲୋକନାଥ ସାହୁ ଯିଏକି ଟ୍ରାନ୍ସପୋର୍ଟେଡ କରୁଥିଲେ ଇଏ 114 ପିଲାଙ୍କୁ, ତା ସହିତ ମୁନ୍ନା ମହାନ୍ତି ସମ୍ପୂର୍ଣ୍ଣ ଭାବେ ଇଏ ବସ୍ ଯୋଗେଇ ଦେଇଥିଲା ଏବଂ ପୁରା ଘଟଣାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ବୋଲି ଏଥିରେ ଅଭିହିତ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ପୁରା ମେନସନ ଅଛି କେସ୍ ଡାଏରୀରେ, ପୁରା ମେନସନ କରାଯାଇଛି ଯେ ଇଏ କୋଶ୍ଚିନ୍ ପେପର ଏବଂ ଅଦର କ୍ୟାଣ୍ଡିଡେଟକୁ ଯୋଉ ରହିଛି କନଫିଡେନ୍ସିଆଲ ଇନଫର୍ମେସନ ଦେବା ପାଇଁ, ଅର୍ଥାତ୍ ଚାକିରି କରିବା ଏବଂ ତା ପୂର୍ବରୁ କୋଶ୍ଚିନ୍ ପେପର ଯୋଗାଇ ଦେବା ଠାରୁ ଆରମ୍ଭ କରିକି ସବୁ କିଛି କାର୍ଯ୍ୟ କରିବା ପାଇଁ 25 ଲକ୍ଷ ଟଙ୍କା ଚୁକ୍ତି ହେଇଥିଲା, ଯୋଉଥିରେ ଇଏ ଯୋଉ ଚୁକ୍ତି ଅନୁସାରେ ଅଗ୍ରିମ ମଧ୍ୟ ସେମାନେ ନେଇ ସାରିଥିଲେ। ତେଣୁ ଏଥିରେ ବର୍ତ୍ତମାନ ଆମେ ଯଦି ଦେଖିବା ଯେ ପ୍ରାଥମିକ ଭାବେ, ଅର୍ଥାତ୍ ଏଠି କ୍ରାଇମବ୍ରାଞ୍ଚ ଲେଖୁଛି, "Preliminary inquiry points towards the direct and indirect involvement of certain individual linked with MS Silicon Tech Private Limited ଏବଂ MS Pansop Tech Private Limited who have facilitated the nexus." ଅର୍ଥାତ୍ ପନସଫ୍ଟ କମ୍ପାନୀର ଇଏ ମାଲିକ ଯିଏ ବର୍ତ୍ତମାନ ଶଙ୍କର ପୃଷ୍ଟି ଗିରଫ ହେଲେ। ଏବେ ପ୍ରଶ୍ନ ଉଠୁଛି ଯେ ସିଲିକନ ଟେକ୍ର ଯିଏ ଅଛନ୍ତି ଏଠି ପରିଚାଳନା ଦାୟିତ୍ୱରେ, ଯିଏ ସିଲିକନ ଟେକ୍ କମ୍ପାନୀ କରିଥିଲେ, ସେମାନେ କେବେ ଗିରଫ ହେବେ? ସେଇମାନେ ଗିରଫ ହେଲେ ପରବର୍ତ୍ତୀ ସମୟରେ ଆଉ କେହି ବଞ୍ଚେଇ ପାରିବେ ନାହିଁ।
ଯୋଉମାନେ ବଡ଼ ବଡ଼ିଆ
କାହିଁକି ନା ଆମେ ସିନା ମୁଖ୍ୟ କାର୍ପଟଦାର କହୁଛେ ଶଙ୍କର ପୃଷ୍ଟିକୁ, କିନ୍ତୁ ଶଙ୍କର ପୃଷ୍ଟି ଉପରେ ଆହୁରି ବଡ଼ ବଡ଼ ନାଁ ରହିଛି ଏବଂ ସେଇ ନାଁ କେତେବେଳେ ସାମ୍ନାକୁ ଆସୁଛି ଚନ୍ଦନ, ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଗୁମର ଖୋଲିଦେଲା ଶଙ୍କର, ଆଉ ଶଙ୍କର ସାମ୍ନାରେ ଯେତେବେଳେ ମୁନ୍ନା, ସୌମ୍ୟା ପ୍ରିୟଦର୍ଶିନୀ ଏମାନଙ୍କୁ ବସାଇ ଜେରା କରାଯାଉଛି, ସେତେବେଳେ ଆହୁରି ଅନେକ ନାଁ ବାହାରକୁ ଆସିବ, କାରଣ ଏମାନେ ହେଉଛନ୍ତି ସିଏ ଯେ ଗ୍ରାଉଣ୍ଡରେ ରହି ଶଙ୍କର ପୃଷ୍ଟି ପାଇଁ କାମ କରୁଥିଲେ, ଯାହାଙ୍କ ପାଖରେ ବନ୍ଧା ପଡ଼ିଥିଲା ପରୀକ୍ଷା ଦେବାକୁ ଥିବା ଆଶାୟୀଙ୍କର ସାର୍ଟିଫିକେଟ ବୋଲି ଅଭିଯୋଗ ଉଠେ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ହୋଇଥିଲା 1000 କୋଟିର ଡିଲ୍। ପୂର୍ବ ସରକାର ଆଡ଼କୁ ଅଭିଯୁକ୍ତ ଶଙ୍କର ପୃଷ୍ଟିର ଇଏ ଇଙ୍ଗିତ ପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, କିଛି ପୂର୍ବ ସରକାର ସମୟରେ ହୋଇଥିଲା ତେବେ ସରକାର ତାହା ତଦନ୍ତ କରନ୍ତୁ। କେବଳ ଶଙ୍କର ପୃଷ୍ଟିକୁ ଧରି ଆଣି ନିଜକୁ ଦୋଷମୁକ୍ତ ବୋଲି ଭାବିବା ଠିକ୍ ନୁହେଁ, ଯାହାର ଜବାବ ରଖି ବିଜେଡିକୁ କଡ଼ା ଭର୍ତ୍ସନା କରିଛି ବିଜେପି।
ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ, ୟା ଦେହରେ ବିଜୁ ଜନତା ଦଳର ସ୍ପଷ୍ଟ ଡିମାଣ୍ଡ, ଯିଏ ଇନଭଲ୍ଭ ତାକୁ ଧରନ୍ତୁ, ଯେତେ ବଡ ପାୱାରଫୁଲ ଲୋକ ହେଇଥାନ୍ତୁ ତାକୁ ବାନ୍ଧନ୍ତୁ। କିନ୍ତୁ ଆପଣ ଯୋଉ ମିଛ ଆଖ୍ୟା ଦଉଛନ୍ତି ଯେ ଶଙ୍କର ପୃଷ୍ଟି ହେଉଛି ୟାର ମାଷ୍ଟର ମାଇଣ୍ଡ, ସେ ମିଛ କହିଲେ ଆମେ ଛାଡିବୁ ନାହିଁ।
ଚୋର ମଚାଏ ସୋର। ବିଜୁ ଜନତା ଦଳର ଏବଂ ତାଙ୍କ ନେତାମାନଙ୍କର ଇଏ ହେଉଛି ପୁରୁଣା ଆଦତ। ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି, ଯିଏ ବି ଡକାୟତ ଥିବ, ଯିଏ ବି ଚୋର ଥିବ, ଯେତେ ଜଘନ୍ୟ ଅପରାଧୀ ପାତାଳରେ ଥିଲେ ବି ତାକୁ ଧରିକି ଆଣିବେ। ନେପାଳରୁ ଧରା ହେଲା, କାଳେ ଏ ଅପରାଧୀଙ୍କର କୋଉଠି ନା କୋଉଠି ନବୀନ ନିବାସ ପର୍ଯ୍ୟନ୍ତ କାଳେ ତାଙ୍କର ଦୌଡ଼ ଥିବ, ସେଥିପାଇଁ ବିଜେଡି ବର୍ତ୍ତମାନ ଭୟଭୀତ। ସେଥିପାଇଁ ଏଭଳି ପୂର୍ବରୁ ନଈ ନ ଦେଖୁଣୁ ଲଙ୍ଗଳା ନ ହଉ ବିଜୁ ଜନତା ଦଳ। ସମସ୍ତେ ଜାଣିଛନ୍ତି ଏ ଯୋଉ ଏସ୍ଆଇ କେଳେଙ୍କାରୀ ହେଇଥିଲା, ଏହାର ଯୋଉ କମ୍ପାନୀ ସହିତ ଯୋଉ ଅନୁବନ୍ଧିତ କରିଥିଲେ ସେ ବିଜୁ ଜନତା ଦଳ ସରକାର ସମୟର। ବିଜୁ ଜନତା ଦଳ ବର୍ତ୍ତମାନ ତାକୁ ନ କହି କାହା ଆଡକୁ ପ୍ରଶ୍ନ କରୁଛି?